ଡେବ୍ୟୁ ମ୍ୟାଚ୍‌ରେ ଶୂନ କରିଥିଲେ ସୁରେଶ ରାଇନା, କ୍ରିକେଟରେ ରଚିଥିଲେ ଇତିହାସ। ଭାରତୀୟ କ୍ରିକେଟରେ ପୂର୍ବତନ ଭାରତ କ୍ରିକେଟର ସୁରେଶ ରାଇନାଙ୍କ ସ୍ୱତନ୍ତ୍ର ଅବଦାନ ରହିଛି। ଏକ ଦିବସୀୟ ଏବଂ ଟି-20 କ୍ରିକେଟରେ ସୁରେଶ ରାଇନା ନିଜର ପରିଚୟ ସୃଷ୍ଟି କରିଥିଲେ। ରାଇନା ଆଜି 36 ବର୍ଷରେ ପଦାର୍ପଣ କରିଛନ୍ତି। 27 ନଭେମ୍ବର 1986ରେ ଗାଜିଆବାଦରେ ଜନ୍ମଗ୍ରହଣ କରିଥିବା ରାଇନା ଭାରତ ପାଇଁ 226ଟି ଏକଦିବସୀୟ, 78 ଟି-20 ଏବଂ 18ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସୁରେଶ ରାଇନା ଶ୍ରୀଲଙ୍କା ବିପକ୍ଷରେ ଜୁଲାଇ 30, 2005ରେ ଡେବ୍ୟୁ କରିଥିଲେ। ତେବେ ରାଇନାଙ୍କ ପ୍ରଥମ ମ୍ୟାଚ୍ ବହୁତ ଖରାପ ଥିଲା। ପ୍ରଥମ ବଲ୍‌ରେ ରାଇନା ନିଜର ୱିକେଟ୍ ହରାଇଥିଲେ। ତାଙ୍କୁ ମୁରଲୀଧରନ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ତେବେ ରାଇନା ଏହାପରେ ଆଉ ପଛକୁ ଚାହିଁନଥିଲେ। ସୁରେଶ ରାଇନା ତାଙ୍କ କ୍ୟାରିୟରରେ ଅନେକ ରେକର୍ଡ ସୃଷ୍ଟି କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ବିଶ୍ୱ ଟି-20 ମ୍ୟାଚ୍‌ରେ ରାଇନା ଏକ ଶତକ ହାସଲ କରିଥିଲେ। ସେତେବେଳେ ଟେଷ୍ଟ, ଏକଦିବସୀୟ ଏବଂ ଟି-20ରେ ଶତକ ହାସଲ କରିଥିବା ରାଇନା ଭାରତର ପ୍ରଥମ କ୍ରିକେଟର ହୋଇଥିଲେ। ଏହା ବ୍ୟତୀତ ସେ ହେଉଛନ୍ତି ଏକମାତ୍ର ଆଇପିଏଲ୍ ଖେଳାଳି ଯିଏ କ୍ରମାଗତ ସାତଟି ସିଜନରେ 400ରୁ ଅଧିକ ରନ୍ ସ୍କୋର କରିଛନ୍ତି। 15 ଅଗଷ୍ଟ 2020ରେ ସୁରେଶ ରାଇନା ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।